ଦର୍ଶକ ବନ୍ଧୁ, ମୁଁ ଇତିଶ୍ରୀ, ଶ୍ରେୟା ତରନ୍ଦ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ହୋଲି ସ୍ପେଶାଲ ଦହି ପୁଦିନା ଛାଚ୍ ରେସିପିଟି ସେୟାର କରିବି, ଯେଉଁଟାକୁ ଆମେ ଘୋଳଦହି କହନ୍ତି। ଦୟାକରି ମୋର ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ବିନା ସ୍କିପ୍ କରି। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ପସନ୍ଦ ଲାଗୁଥାଏ, ଭିଡ଼ିଓଟି ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି ଏବଂ ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଦହି ପୁଦିନା ଛାଚ୍ ବନାଇବା ପାଇଁ ବା ଘୋଳଦହି ବନାଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଆବଶ୍ୟକ। ତେବେ ଚାଲନ୍ତୁ ଦେଖିନେବା। ଏଠି ମୁଁ ଗୋଟେ କପ୍ ବସା ଦହିକି ନେଇଛି, କିଛି ବରଫ ନେଇଛି, ଗୋଲମରିଚ ପାଉଡ଼ର ଗୋଟେ ଛୋଟ ଚାମଚ ନେଇଛି, ଭଜା ଜିରା ଗୁଣ୍ଡ କିଛି ନେଇଛି, କିଛି ଅଦା ନେଇଛି, ତିନୋଟି କଞ୍ଚା ଲଙ୍କା ନେଇଛି, ସାଧା ଲୁଣ ନେଇଛି, ବିଟ୍ ଲୁଣ ନେଇଛି, କିଛି ଧନିଆ ପତ୍ର, କିଛି ପୁଦିନା ପତ୍ର ନେଇଛି। ଏବେ ଚାଲନ୍ତୁ ପ୍ରଥମେ ଗୋଟେ ବ୍ଲେଣ୍ଡିଂ ଜାର୍ରେ କିଛି ଧନିଆ ପତ୍ର ଦେଇଦେବା, ତାପରେ କିଛି ପୁଦିନା ପତ୍ର, 2ଟା କଞ୍ଚା ଲଙ୍କା, ଗୋଟେ ଛୋଟ ଚାମଚ ଗୋଲମରିଚ ପାଉଡ଼ର, ତାପରେ ସାଧା ଲୁଣ, ତାପରେ ବିଟ୍ ଲୁଣ, 2ଟା ବରଫ ଦେଇଦେବା, ଅଳ୍ପ ଟିକେ ପାଣି ଦେଇ ଅଳ୍ପ ଟିକେ ଅଦା ଦେଇଦେବା, ଛେଚିକି ବ୍ଲେଣ୍ଡ କରିନେବା। ଏକଦମ ଫାଇନଲି ୟାକୁ ଗ୍ରାଇଣ୍ଡ କରିବାନି, ଟିକେ ଖଦଖଦଡ଼ା ରହିଲେ ପିଇଲାବେଳକୁ ବହୁତ ଟେଷ୍ଟ ଲାଗିଥାଏ। ବର୍ତ୍ତମାନ ଏଥିରେ ଦହିକି ଦେଇଦେବା, ଗୋଟେ ଛୋଟ ଚାମଚ ଜିରା ପାଉଡ଼ରକୁ ଦେଇଦେବା। ବର୍ତ୍ତମାନ ଏଖିନା ଆଉ ଟିକେ ପାଣି ଦେଇ ଗ୍ରାଇଣ୍ଡ କରିନେବା। ଯେତେ ପତଳା ଆପଣ ୟାକୁ ବନେଇବେ, ଆପଣଙ୍କ ଛାଛଟା ସେତେ ବଢ଼ିଆ ହେବ, ପିଇବାକୁ ମଧ୍ୟ ଟେଷ୍ଟ ଲାଗିବ। ବର୍ତ୍ତମାନ ଏଇଟା ଏଠି ରେଡ଼ି ହେଇଗଲା। ଆପଣ ଚାହିଁଲେ ଏଥିରେ ଆଉ କିଛି ପାଣି ମିଶାଇ ପାରିବେ। ବର୍ତ୍ତମାନ ମୁଁ ଏମିତି ହିଁ ୟାକୁ ସର୍ଭ କରୁଛି। ଉପରେ ଆଉ ଟିକେ ଭଜା ଜିରା ଗୁଣ୍ଡକୁ ଦେଇଦେବା, ଲାଷ୍ଟରେ 2ଟା ଆଇସ୍ କ୍ୟୁବ୍ ଦେଇଦେବା। ଦେଖନ୍ତୁ, ଏଠି ଆମର ସୁପର କୁଲ୍ ଦହି ପୁଦିନା ମସଲା ଛାଚ୍ ରେଡ଼ି ହେଇଗଲା ପିଇବା ପାଇଁ, ଯେଉଁଟାକି ଆମ ଓଡ଼ିଆମାନେ ଘୋଳଦହି କୁହନ୍ତି। ଆକୁ ଆପଣମାନେ ଏଇ ହୋଲିରେ ନିଶ୍ଚିନ୍ତ ଭାବରେ ଥରେ ଘରେ ବନାନ୍ତୁ। ଘରେ ବନେଇବା ପରେ ଏଇ ରେସିପିଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଆପଣମାନଙ୍କ ମତାମତ ନିଶ୍ଚିନ୍ତ ଭାବରେ ଜଣାନ୍ତୁ। ଯଦି ମୋର ଏ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓର ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି ଏବଂ ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତେବେ ରହୁଛି, ନମସ୍କାର, ଦେଖା ହେବାକୁ ନୂଆ ରେସିପି ସହିତ। ଧନ୍ୟବାଦ।